ଟିଏମସି ସୁପ୍ରିମୋ ମମତା ବାନାର୍ଜୀ ସବୁବେଳେ ନିଜର କାର୍ଯ୍ୟ ଅବା ନିଜର ମନ୍ତବ୍ୟକୁ ନେଇ ଚର୍ଚ୍ଚାରେ ରହିଥାନ୍ତି। କିଛି ଦିନ ତଳେ ସେ ଏକ ଗୁପଚୁପ୍ ଷ୍ଟଲରେ ଗୁପଚୁପ୍ ବାଣ୍ଟିବାର ନଜର ଆସିଥିବା ବେଳେ କାଲି ଗୁରୁ ପୂର୍ଣ୍ଣିମା ଅବସରରେ ପିଲାମାନଙ୍କୁ ଚକୋଲେଟ୍ ବାଣ୍ଟିଥିଲେ। ତେବେ ଆଜି ମଧ୍ୟ ମମତା ନିଜର ଆଉ ଏକ ଶୈଳୀ ଦେଖାଇଛନ୍ତି। ସେ ଆଜି ଏକ ଲୋକାଲ ଷ୍ଟୋରରେ ମୋମୋ ତିଆରି କରୁଥିବାର ନଜର ଆସିଥିଲେ। ବର୍ତ୍ତମାନ ମମତା ଦାର୍ଜିଲିଂରେ ଅଛନ୍ତି। ତେବେ ଏହା ପ୍ରଥମ ନୁହେଁ, 2019ରେ ମଧ୍ୟ ମମତା ଚା କରି ଲୋକମାନଙ୍କୁ ପିଆଇଥିଲେ। ତେବେ ମମତାଙ୍କର ଏହି ଭିଡିଓରେ ଆପଣ ଦେଖିବାକୁ ପାଇବେ କିଭଳି ମମତା ମୋମୋ ତିଆରି କରୁଛନ୍ତି। ମମତାଙ୍କ ସହିତ ଏହି ଭିଡିଓରେ ଆଉ ଜଣେ ମହିଳା ମଧ୍ୟ ଅଛନ୍ତି। ତେବେ ମମତାଙ୍କର ଏହି ଭିଡିଓଟି ବର୍ତ୍ତମାନ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ବହୁ ଲୋକମାନେ ଏହାକୁ ପସନ୍ଦ କରୁଛନ୍ତି। ଏହା ଦର୍ଶାଉଛି ଯେ ବାସ୍ତବରେ ମମତା କେତେ ଉଦାର ମନୋଭାବ ରଖୁଥିବାର ନେତ୍ରୀ। ମମତା ଏହା ପୂର୍ବରୁ ମଧ୍ୟ ମୋମୋ ତିଆରି କରୁଥିବାର ନଜର ଆସିଥିଲେ। ନିଜର 3 ଦିନିଆ ଗସ୍ତରେ ମମତା ଦାର୍ଜିଲିଂ ଆସିଛନ୍ତି। ମମତା ଗ୍ୟାଟ୍ର ଏକ କାର୍ଯ୍ୟକ୍ରମରେ ଯୋଗଦେବାର କାର୍ଯ୍ୟସୂଚୀ ରହିଛି। ଏହା ବ୍ୟତୀତ ମମତା ଅନ୍ୟ ସବୁ ବିକାଶଶୀଳ କାର୍ଯ୍ୟର ମଧ୍ୟ ସମୀକ୍ଷା କରିଥିଲେ। ଆଜି ପୁଣି ସେ କୋଲକାତା ଫେରିଯିବାର ସୂଚନା ରହିଛି। ତ କେବଳ ରାଜନୀତି ନୁହେଁ, ନିଜର କାର୍ଯ୍ୟକଳାପକୁ ନେଇ ମଧ୍ୟ ସବୁବେଳେ ଚର୍ଚ୍ଚାରେ ରହିଥାନ୍ତି ଟିଏମସିର ସୁପ୍ରିମୋ ମମତା ବାନାର୍ଜୀ। Bureau report, Sunstar TV.